ବିବାଦୀୟ ଆଇପିଏସ ଅଧିକାରୀ ଡିଏସ କୁଟ୍ଟେ ଏବଂ ଆଶୀଷ ସିଂଙ୍କ କେନ୍ଦ୍ରୀୟ ଡେପୁଟେସନ ଚୂଡ଼ାନ୍ତ ହେବା ପରେ ଏବେ ନାନା ଚର୍ଚ୍ଚା ଉଠୁଛି। ଏହା ସେମାନଙ୍କ ପାଇଁ ପୁରସ୍କାର ବୋଲି କହିଲେଣି ବିଜେଡି ସମର୍ଥକ। ଏପରିକି ଆଜି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ବେଶ ବଡ଼ କଥା କହିଛନ୍ତି। ପ୍ରମିଳାଙ୍କ ପାଟିରୁ ଏକଥା ଶୁଣିବା ପରେ ଦ୍ୱନ୍ଦ୍ୱ ବଢ଼ିଛି। କୁଟ୍ଟେ ଓ ଆଶୀଷ ବିଜେପି ଲିଙ୍କରେ ଥିଲେ ବୋଲି କହିବା ସହ ସେଥିପାଇଁ ବିଜେପି ତାଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ନେଇଥିବା ଦର୍ଶାଇଛନ୍ତି। ପୂର୍ବରୁ ବିଜେଡିକୁ ହରାଇବା ପାଇଁ ପାଣ୍ଡିଆନକୁ ଦାୟୀ କରାଯାଉଥିଲା। ଏବେ କୁଟ୍ଟେ ଓ ଆଶୀଷଙ୍କର ବିଜେପି ସହ ଲିଙ୍କ କଥା କହି ବିଜେଡି ହାରିବା ପଛରେ ଏମାନଙ୍କର ବି ହାତ ଥିବା କଥା ବିଜେଡି କହୁନାହିଁ ତ?
ତାହେଲେ ବିଜେପି ସେଥିରେ ସମ୍ପୃକ୍ତ ଅଛି କି? ସେ କେନ୍ଦ୍ର ଡେପୁଟେସନ ଦେବାରେ ସେ ଅଛି କି ସମ୍ପୃକ୍ତ? ବିଜେପି କ୍ଲିଅର କରୁନାହାନ୍ତି ଯେ ହଁ, ଆମର ସମ୍ପର୍କ ଥିଲା ଆଗରୁ ବୋଲି ସେ କୁହନ୍ତୁ। କେବଳ ବିଜେଡି ସରକାର ବିରୁଦ୍ଧରେ, ଅଫିସରଙ୍କ ବିରୁଦ୍ଧରେ ଗପି ଗପି 5 ବର୍ଷ ପୁରେଇ ଦେବେ।
ନିର୍ବାଚନ ପୂର୍ବରୁ ବେଶ ବିବାଦୀୟ ଥିଲେ କୁଟ୍ଟେ ଓ ଆଶୀଷ। ଆଇନର ସୀମା ବାହାରକୁ ଯାଇ କାମ କରିବାକୁ କାଳେ ଚାପ ପକାଉଥିଲେ। ନିର୍ବାଚନ ଆଚରଣ ବିଧିକୁ ଭାଙ୍ଗିବା ଭଳି କାମ ସେ କରୁଥିଲେ। ତାଙ୍କର ଏକପାଖିଆ କାମ ବିଜେଡିକୁ ଫାଇଦା ଦେବ କଣ, ବଦନାମ କରିଥିଲା। ଏପରିକି ଏମାନେ କାମ କଲେ କଥା ଉଠିଲା ବିଜେଡି ଅଫିସରଙ୍କୁ ଲଗାଇ ଭୋଟ ବ୍ୟବସ୍ଥା କରୁଛି। ଏହା ବିଜେଡିର ବ୍ୟାପକ କ୍ଷତି କରିଥିବା ଏବେ ଦଳୀୟ ସ୍ତରରେ ଚର୍ଚ୍ଚା ହେଲାଣି। ନିର୍ବାଚନ ସମୟରେ ଯଦି ବିଜେଡି ପାଇଁ କାରସାଦି କରାଯାଇ ନଥାନ୍ତା, ହୁଏତ ବିଜେଡିର ଏ ସ୍ଥିତି ହୋଇନଥାନ୍ତା ବୋଲି କୁହାଯାଉଛି। ବିଜେଡି ପାଇଁ କରାଯାଇଥିବା କାମ ବିଜେପି ଇଙ୍ଗିତରେ କାରସାଦି ବୋଲି ବି ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚା ଜୋର ଧରିଛି। ବିବାଦୀୟ ଆଇପିଏସ୍ ଡିଏସ୍ କୁଟ୍ଟେ ଏବଂ ଆଶୀଷ ସିଂଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ପଠାଯିବା ନିର୍ଦ୍ଦେଶ ଆସିବା ପରେ ଏଠାରେ ବିନା କାମରେ ଓଏସଡି କରି ବସାଇଥିଲେ ସରକାର। ବାର୍ତ୍ତା ଦେଲେ ବିଜେଡି ପାଇଁ ସେମାନେ କାମ କରୁଥିଲେ। ଏବେ ତାଙ୍କୁ ପଦୋନ୍ନତି ଦେଇ କେନ୍ଦ୍ରକୁ ନେଇଗଲେ, ଆଉ ଓଏସଡି ରହିବେ ନାହିଁ। ତେଣୁ ବିଜେପି ତାଙ୍କୁ ପୁରସ୍କାର ଦେଇଛି ବୋଲି କହୁଛନ୍ତି। ଏହି କଥାକୁ ସମର୍ଥନ କରିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ବିଜେଡି ପାଇଁ କାମ କରୁଥିବା ଅଭିଯୋଗ କରୁଥିଲା ବିଜେପି। ଏବେ ହୋଇଥିବା ନିର୍ଦ୍ଦେଶ କହୁଛି ସେମାନଙ୍କର ପୂର୍ବରୁ ବିଜେପି ସହ ଲିଙ୍କ ଥିଲା।
ତାହେଲେ ବିଜେପି ସେଥିରେ ସମ୍ପୃକ୍ତ ଅଛି କି? ସେ କେନ୍ଦ୍ର ଡେପୁଟେସନ ଦେବାରେ ସେ ଅଛି କି ସମ୍ପୃକ୍ତ? ବିଜେପି କ୍ଲିଅର କରୁନାହାନ୍ତି ଯେ ହଁ, ଆମର ସମ୍ପର୍କ ଥିଲା ଆଗରୁ ବୋଲି ସେ କୁହନ୍ତୁ। କେବଳ ବିଜେଡି ସରକାର ବିରୁଦ୍ଧରେ, ଅଫିସରଙ୍କ ବିରୁଦ୍ଧରେ ଗପି ଗପି 5 ବର୍ଷ ପୁରେଇ ଦେବେ।
ଏହି କଥା ଏବେ କୁଟ୍ଟେ ଓ ଆଶୀଷଙ୍କ ଡେପୁଟେସନ ପଛରେ ବିଜେପି ସମର୍ଥନ ଥିବା ଚର୍ଚ୍ଚାକୁ ବଢ଼ାଇଛି। ଦେଖାଯାଉ ଏହି ଦୁଇ ଅଫିସର ଏବେ କାହା ପାଇଁ ଆନୁଗତ୍ୟ ଦେଖାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।